ପାଖେଇ ଆସିଲାଣି 2019 ନିର୍ବାଚନ। ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଲେଣି ନେତାଏ। ବିଶେଷ କରି ବର୍ତ୍ତମାନର ବିଜେଡି ସାଂସଦମାନେ ପୁଣି ଥରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଲେଣି। ଭଦ୍ରକ, ବରଗଡ଼, ଜଗତସିଂହପୁର, ଯାଜପୁର ଏବଂ ବାଲେଶ୍ୱର ଲୋକସଭା ଆସନରେ 2014 ନିର୍ବାଚନର ବିଜେଡିର ବିଜୟୀ ପ୍ରାର୍ଥୀ ପୁଣି ଥରେ 2019ରେ ଲଢ଼ିବା ପାଇଁ ଗୋଟି ଚାଳନା କରୁଛନ୍ତି। ବିକାଶକୁ ପ୍ରସଙ୍ଗ କରୁଥିବା ଏହି ନେତାମାନେ ପ୍ରତିଶ୍ରୁତି ମୁତାବକ କାମ କରିଥିବାରୁ ପୁଣି ଥରେ ଲୋକଙ୍କ ଆସ୍ଥା ଜିତିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପାଖେଇ ଆସିଲା ନିର୍ବାଚନ, ପୁଣି ଥରେ ଲଢ଼ିବାକୁ ସାଂସଦଙ୍କ ରଣନୀତି। ଜଗତସିଂହପୁର ଲୋକସଭା ଆସନରୁ ପୁଣି ଥରେ ଲଢ଼ିବା ପାଇଁ ସାଂସଦ କୁଳମଣି ସାମଲଙ୍କ ସଜବାଜ। 2019ରେ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି କୁଳମଣି। କୁଳମଣିଙ୍କ କହିବା ହେଲା, 2014 ଲୋକସଭା ନିର୍ବାଚନ ଜିତିବା ପରେ ଶୃଙ୍ଖଳିତ ଭାବେ କାମ କରିଛନ୍ତି। ନିଜ କର୍ତ୍ତବ୍ୟ କରିବା ସହ ଠିକ୍ ଭାବେ କାମ କରିଥିବାରୁ ସବୁକିଛି ଛାଡ଼ି ଦେଇଛନ୍ତି ଦଳୀୟ ସୁପ୍ରିମୋଙ୍କ ଉପରେ।
ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। ମୁଁ ଥରେ କହିଲି, ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। ମୋ କାର୍ଯ୍ୟକଳାପ ତାଙ୍କ ଦ୍ୱାରା କେତେ ଦୂର ଆଦୃତ ହେବ ଏବଂ ମୁଁ ସକ୍ଷମ ହେବି ପୁଣି ଥରେ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିବାକୁ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ଉପରେ।
ବରଗଡ଼ ଲୋକସଭା ଆସନରୁ ଆଉଥରେ ଲଢ଼ିବାକୁ ଗୋଟି ଚଳାଉଛନ୍ତି ସାଂସଦ ପ୍ରଭାସ କୁମାର ସିଂ। ବିକାଶକୁ ପ୍ରସଙ୍ଗ କରି ଭୋଟ ମାଗିବାକୁ ତୟାର ହେଉଛନ୍ତି ପ୍ରଭାସ। ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦଳୀୟ ନିଷ୍ପତ୍ତିକୁ ମାନିବେ ବୋଲି କହିଛନ୍ତି ପ୍ରଭାସ।
ଆମେ ହେଉଛୁ ସେ ଦଳର ଶୃଙ୍ଖଳିତ କର୍ମୀ। ଯାହା ନିଷ୍ପତ୍ତି ନେବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳ ସୁପ୍ରିମୋ, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ମାନି ନେବୁ।
ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ 2019ରେ ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଲୋକଙ୍କ ପାଇଁ କାମ କରିଥିବାରୁ ପୁଣି ଥରେ ଟିକେଟ୍ ପାଇ ଜିତିବା ପାଇଁ ଦୃଢ଼ ଆଶାବାଦୀ ପ୍ରସନ୍ନ। ତେବେ ଲୋକଙ୍କ ସହିତ ଅଛନ୍ତି ଏବଂ ଟିକେଟ୍ ପାଇବା କଷ୍ଟକର ବ୍ୟାପାର ହେବ ନାହିଁ ବୋଲି କହିଛନ୍ତି ପ୍ରସନ୍ନ।
ମୁଁ ଯେଉଁଭଳି ଭାବରେ କାମ କରେ, ମୁଁ କେବେ ଟିକେଟ୍ ପାଇଁ ବ୍ୟସ୍ତ ହୁଏନି। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ମୋ କାମଟା ହେଲା ଲୋକଙ୍କ ପାଇଁ। ଲୋକମାନଙ୍କୁ ମୁଁ ଭଲ ପାଏ, ଲୋକମାନେ ମୋତେ ଭଲ ପାଆନ୍ତି।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ମଧ୍ୟ 2019 ନିର୍ବାଚନ ଲଢ଼ିବା ପାଇଁ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। 2014ରେ ଜିତି ସାଂସଦ ବନିଥିବା ରବୀନ୍ଦ୍ର ପୁଣି ଥରେ 2019ରେ ଜିତିବାକୁ ପ୍ରସ୍ତୁତ କରୁଛନ୍ତି ରଣନୀତି।
ବିଜୁ ଜନତା ଦଳର ବାଲେଶ୍ୱରରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ମୁଁ ବିଜୁ ଜନତା ଦଳର ବାଲେଶ୍ୱରର ସଭାପତି ଅଛି। ତେଣୁ ନିର୍ବାଚନ ଲଢ଼ିବା ପାଇଁ ଯାହା ପ୍ରସ୍ତୁତି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ନିର୍ବାଚନର ତାରିଖ ଘୋଷଣା ହେଲା ମାନେ ଆମେ ଆମର କାର୍ଯ୍ୟ।
ସେହିପରି ଭଦ୍ରକରେ ସାଂସଦ ଅର୍ଜୁନ ଚରଣ ସେଠୀ, ଯାଜପୁରରେ ରୀତା ତରାଇ ମଧ୍ୟ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ସାଂଗଠନିକ ସ୍ତରରେ କାମ କରୁଛନ୍ତି।
ନିଶ୍ଚିତ ଭାବେ ମୁଁ ଆଶାୟୀ ଅଛି ଏବଂ ଆଶା କରୁଛି ମୋ ଯାଜପୁର ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀମାନେ ଆଉ ଆମର ଦଳର ସଭାପତି, ବିଶେଷ କରି ମୋ ଦଳର ସଭାପତି, ମୋ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚିତ ଭାବେ ମୋ ଉପରେ ଆଶୀର୍ବାଦ।
ନିର୍ବାଚନ ପାଖେଇ ଆସୁଥିବା ବେଳେ କିପରି ଜନତାଙ୍କ ନିକଟତର ହୋଇ ଭୋଟରଙ୍କ ଆସ୍ଥାଭାଜନ ହୋଇପାରିବେ ସେ ନେଇ ଅଙ୍କ କଷୁଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଜଗତସିଂହପୁରରୁ ସରୋଜ ସାହୁ, ବରଗଡ଼ରୁ ଅନନ୍ତ ମୋଟାରୀ, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।